23 ଜୁନରେ ଦେଇଥିଲୁ ଏଫଆଇଆର୍ ଭୁବନ ଥାନାରେ। ଆମର କିଛି ଟଙ୍କା ଯେଉଁ ବୁଟୁ ବୋଲି ଆମ ବଢ଼ାହାଟ 7 ନମ୍ବର ୱାର୍ଡ଼ରୁ ନେଇକି ଫେରାର ହେଇଯାଇଛନ୍ତି। ଆମର ଭୁବନ ଥାନା 3-4 ଥର ଧାଁ ଧପଡ଼ କରିବାରୁ କିଛି ଆମ କଥା ନ ବୁଝିବାରୁ ଆମେ ଶେଷରେ ବାଧ୍ୟ ହେଇକି ଆଜି ଏଇଠିକି ଏସ୍ପିଙ୍କ ପାଖକୁ ଆସିଛୁ। 50-60 ମେମ୍ବର ହବୁ, ସେ ବି ସେଇ 50-60 ଲକ୍ଷ ପ୍ରାୟ ନେଇକି ଫେରାର। ଭୁବନ ଥାନା ସାର୍ କହୁଛନ୍ତି ଆମେ କିଛି ବୁଝିପାରିବୁନି, ଆପଣଙ୍କ ପାଖରେ କିଛି ପ୍ରମାଣ ନାହିଁ ବୋଲି। ସାର୍, ଆମେ ଘରୋଇ ମିଟିଂ କରୁଥିଲୁ ଆମ ଅନ୍ଧଦେଉଳ ଠାକୁରଙ୍କ ଘର ନାଁରେ। ତା ସ୍ତ୍ରୀ ଯେଉଁ ଥିଲେ ବି ଆମ ସାଙ୍ଗରେ ମେମ୍ବର, ଆଉ ତାଙ୍କ ସ୍ୱାମୀ ଲେଖାପଢ଼ି କରନ୍ତି, ପଇସା ବି ରଖନ୍ତି।
ଆମେ ଦେବେନ୍ଦ୍ର ସାହୁ ତା ସ୍ତ୍ରୀ ଅନିତା ସାହୁ ପାଖରେ ମିଟିଂ କରୁଥିଲୁ 10 ବର୍ଷ ହେଲା। 9 ବର୍ଷର ଟଙ୍କା ଦେଇଛି, ଆଉ ଗୋଟେ ବର୍ଷର ସେ ଆମର ଟଙ୍କା ଦେଲା ନାହିଁ। ଟଙ୍କା ନଦେଲା, ତା ସ୍ୱାମୀ ଟଙ୍କାକୁ ହଡ଼ପ କରିକି, ଆମେ 50-60 ମେମ୍ବର, ସେ ଟଙ୍କାକୁ ହଡ଼ପ କରି କୁଆଡ଼େ ପଳେଇଗଲେ। ତା ସ୍ତ୍ରୀକି ଆମେ ପଚାରିବା କହିବା ସତ୍ତ୍ୱେ ତା ସ୍ତ୍ରୀ କିଛି ଶୁଣୁନାହିଁ କି କିଛି ନାହିଁ। 3 ଥର ଯାଇଥିଲୁ ଭୁବନ ଥାନାରେ, କିଛି ଆକ୍ସନ୍ ନେଲେନି। ତା ସ୍ତ୍ରୀ ଆମକୁ କହିଲା ଯେ ଆମେ ଟଙ୍କା ଦେବିନି, ତୁମେ ଯେ କୁକୁର ଲାଖେ ଭୁକୁଥିଲେ ମୁଁ ଶୁଣିବି ନାହିଁ, ମୋ ସ୍ୱାମୀ ନାହିଁ, ଆଉ ତୁମେ ଆସିକି ମୋତେ ଗାଳିଗୁଲଜ କରୁଛ, ମାଡ଼ ଦେଉଛ, ଆମ ନାଁକେ ସିଏ ଯାଇକି ଏଫଆଇଆର୍ ଦେଉଛି। ସାର୍, ଏମିତି କହିବା ସତ୍ତ୍ୱେ ଆମେ ନିରାଶ ହେଇକି ରହିଲୁ। ଏସ୍ ପି ସାର୍ଙ୍କ ପାଖକୁ ଆସିକି ତାଙ୍କ ପାଖରେ ଆଶ୍ରୟ ନେଲୁ। ତେଣୁକରି ସେ ଯାହା ବିଚାର କରିବେ ଆଉ।